1918 ସ୍ପାନିଶ ଫ୍ଲୁରେ ଯେଉଁ ପରିସ୍ଥିତି ଥିଲା, ଆଜି 103 ବର୍ଷ ପରେ ବି ସେହି ଅବସ୍ଥା। ସେତେବେଳେ ବି ଫ୍ଲୁରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ ଅନ୍ତିମ ସଂସ୍କାର କରିବା ପାଇଁ ଶ୍ମଶାନରେ ସାମଗ୍ରୀ ମିଳୁନଥିଲା, ପୋତିବା ପାଇଁ ସାମଗ୍ରୀ ନଥିଲା କି ଜାଗା ନଥିଲା। ତେଣୁ ଲୋକେ ଲୁଚି ଲୁଚି ଲାଶ ସବୁକୁ ନଦୀରେ ଫୋପାଡ଼ି ଦେଉଥିଲେ। ଆଉ ଆଜି 2021ରେ ବି ସମାନ ଅବସ୍ଥା। ହସ୍ପିଟାଲର ଆମ୍ବୁଲାନ୍ସ ଆସି ରାତି ଅଧରେ ନଦୀରେ ଫିଙ୍ଗି ଦେଇ ଯାଉଛି ଡେଡ୍ ବଡି। 1918ରୁ 1920 ମଧ୍ୟରେ ମହାମାରୀ ସ୍ପାନିଶ ଫ୍ଲୁ ଦୁନିଆରେ ପାଖାପାଖି 10 କୋଟି ଲୋକଙ୍କର ଜୀବନ ନେଇଥିଲା। ଇତିହାସରେ ବି ଏହି ଫ୍ଲୁ ସବୁଠୁ ଭୟଙ୍କର ବୋଲି ଉଲ୍ଲେଖ ରହିଛି। 2020ରେ କରାଳ ରୂପ ନେଇଥିବା କରୋନା ମହାମାରୀ 100 ବର୍ଷ ପୁରୁଣା ମହାମାରୀଠାରୁ କେତେ ଯେ ଭୟଙ୍କର, ତାର ଚିତ୍ର ସମସ୍ତଙ୍କ ସାମ୍ନାରେ ଅଛି। ଏବେ କରୋନା ଭାଇରସ ସ୍ପାନିଶ ଫ୍ଲୁର ପରିସ୍ଥିତିକୁ ତାଜା କରୁଥିବା ଅନୁଭବ ବି ହେଉଛି। ମାନବ ଇତିହାସର ସବୁଠୁ ଜୀବନ ନେଇଥିବା ମହାମାରୀ ଥିଲା 1918ର ସ୍ପାନିଶ ଫ୍ଲୁ ମହାମାରୀ। 50 କୋଟି ଲୋକ ବି ପ୍ରଭାବିତ ହୋଇଥିଲେ ଏହି ଫ୍ଲୁ ଦ୍ୱାରା। ଏବେ ପୁଣି ଲାଗୁଛି ସମାନ ଚିତ୍ର ଦେଖିବାକୁ ମିଳୁଛି। ଗଙ୍ଗା ନଦୀରେ 100 ପାଖାପାଖି ମୃତଦେହ ଭାସିବା ଲୋକଙ୍କର ହୋସ୍ ଉଡ଼ାଇ ଦେଉଛି। ଏବେ ପୁଣି ମଧ୍ୟପ୍ରଦେଶର ନଦୀରେ ବି ଲାଶ ଭାସିବା ଆରମ୍ଭ ହେଲାଣି। କୁହାଯାଉଛି, କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଏସବୁ ଲାଶ। କ'ଣ ଏ ମୃତ୍ୟୁ ସଂଖ୍ୟା ସରକାରୀ ହିସାବରେ ଅଛି କି ନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। କରୋନାରେ ମୃତ୍ୟୁ ହୋଇଥିବା ଲାଶକୁ ନଦୀରେ କିଏ ଫୋପାଡ଼ୁଛି, ସଂସ୍କାର କାହିଁକି ହେଉନାହିଁ, ଏସବୁର ଉତ୍ତର ବି ଖୋଜୁଛି ସମାଜ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଖବର ଆସୁଛି ହସ୍ପିଟାଲରେ ଭେଣ୍ଟିଲେଟର ଅଭାବ, ଅକ୍ସିଜେନ୍ ନାହିଁ। ପୂର୍ବବର୍ଷ ନୀତି ଆୟୋଗର ଜଣେ ଅଫିସରଙ୍କ ତରଫରୁ ସୂଚନା ଦିଆଯାଇଥିଲା, ଭାରତରେ ପ୍ରତିଦିନ 1000 ଭେଣ୍ଟିଲେଟର ତିଆରି ହେବ, କିନ୍ତୁ ତାର ହିସାବ କେହି ଦେଉନାହାନ୍ତି। ଅକ୍ସିଜେନ୍ ନ ପାଇ ଲୋକେ ଛଟପଟ ହୋଇ ମରୁଛନ୍ତି କାହିଁକି, ତାର ଉତ୍ତର ବି କେହି ଦେଉନାହାନ୍ତି। ବେଡ୍ ମିଳୁନି, ଆଇସିୟୁ ନାହିଁ, ଲୋକେ ମରୁଛନ୍ତି, ହେଲେ ସରକାରୀ ସଂଖ୍ୟା ହୁଏତ ମିଛ କହି ଚାଲିଛି, କିନ୍ତୁ ଲାଶ ସବୁ ସତ କଥା ସାମ୍ନାକୁ ଆଣୁଛି। ଏବେ ସ୍ଥିତି ଏମିତି ହୋଇଛି, ଲୋକେ ରୋଗ ପାଇଁ ନୁହେଁ, ଦେଶର ହସ୍ପିଟାଲ ବ୍ୟବସ୍ଥା ଆଗରେ ହାର ମାନି ଯାଉଛନ୍ତି। ଆପଣ ଏନେଇ କ'ଣ ଚିନ୍ତା କରୁଛନ୍ତି, ଆମକୁ ନିଜ ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।